ଓଡ଼ିଆ ଭାଷାକୁ ନେଇ ବିଜେଡିର ପ୍ରେସମିଟ୍। ଓଡ଼ିଶା ଇଂରେଜ ସମୟରୁ ଭାଷା ପାଇଁ ସଂଗ୍ରାମ କରିଆସିଛି। 4.5 କୋଟିରୁ 1 କୋଟି ମାତୃଭାଷାକୁ ଅଲଗା ଭାବେ ବ୍ୟବହାର କରନ୍ତି। ସେ କୋଶଳୀ, ମୁଣ୍ଡାରୀ ଏବଂ ଭୂମିଜ ପରି ଭାଷା ୟୁପିଏ ଏବଂ ମୋଦି ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଅଷ୍ଟମ ପରିଚ୍ଛେଦନରେ ସାମିଲ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଏବଂ ନୀତି ଆୟୋଗ ପାଖରେ ବାରମ୍ବାର ଦାବି କରିଛନ୍ତି। ଏଥିପାଇଁ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି। ଆମେ ସବୁ ସାମ୍ବିଧାନିକ ପ୍ରକ୍ରିୟା ସାରିଛୁ, ତେଣୁ ଆମେ ରାଷ୍ଟ୍ରପତିଙ୍କୁ ଭେଟିବୁ। ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ହୋ ଭାଷା ବ୍ୟବହାର କରନ୍ତି। ଏ ଭାଷାରେ ବହୁ ମାଧୁର୍ଯ୍ୟ ରହିଛି। ଏହାକୁ ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଏହା ଲୋପ ପାଇଯିବ ବୋଲି ଦଳ କହିଛି। ସେହିପରି କୋଶଳୀ ବହୁତ ମିଠା ଭାଷା। 75 ଲକ୍ଷ ଲୋକ ଏହି ଭାଷା କୁହନ୍ତି। କୋଶଳୀରେ ରାମାୟଣ, ମହାଭାରତ ରଚନା କରାଯାଇଛି। କେନ୍ଦ୍ର ସରକାର ଏହାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରନ୍ତୁ। ପଶ୍ଚିମ ଓଡ଼ିଶାରୁ ଅନେକ ବିଜେପି ସାଂସଦ ଅଛନ୍ତି। ସେମାନେ ଏକଥା ସଂସଦରେ ଉଠାଇଲେ ରାଜ୍ୟବାସୀ ଧନ୍ୟ ପାଇବେ ବୋଲି ପ୍ରେସମିଟ୍ରେ ବିଜେଡି କହିଛି।
ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଲେ ଯେ ଆମର ଏଇ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇନାହିଁ। ତ ଆମେ ଯେତିକି ହୋ ଭାଷାଭାଷୀ ଲୋକ ଅଛୁ, ଆମର ଭାଷା ବହୁତ ଭଲ, ବହୁତ ସୁନ୍ଦର। ହୋ ଭାଷାରେ ବହୁତ ମାଧୁର୍ଯ୍ୟ ଅଛି। ତ ଏଇ ଭାଷାଟିକୁ ଯଦି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ନ କରାଯାଉଛି, ତାହେଲେ ଆମେ ଯେତିକି ଅଛୁ ଓଡ଼ିଆ ହୋ ଭାଷାଭାଷୀ ଲୋକ ସମସ୍ତେ ଭବିଷ୍ୟତରେ ଧୀରେ ଧୀରେ ଏଇ ଭାଷାଟି ଲୋପ ପାଇଯିବ।
ସମ୍ବଲପୁରୀ କୋଶଲି ଭାଷା ଇଟା କହେବାକେ ବହୁତ ମିଠାସ ଆର୍ ଶୁନବାର୍ ଲାଗି ବି ବହୁତ ମଧୁର। ଯେତେବେଲେ ସମ୍ବଲପୁରୀ କୋଶଲିରେ ଦୁଇ ପଦ କିଏ କହିଦେସି ଆର୍ ଆମେ ଶୁନିଦେସୁଁ, ସେଟା ଆମର୍ ଆତ୍ମାକେ ଛୁଇଁ ଯାଏସି। ଆମର୍ ଲୋକକଲା, ଆମର୍ ଲୋକ ପରମ୍ପରା, ଆମର୍ ଲୋକଗୀତ, ଲୋକ ସଙ୍ଗୀତ, ଇ ସବୁଥିରେ ମିଠାସ ଅଛି। ଆମେ କୋଶଲ ଭାଷାଭାଷୀ ଲୋକ ସବୁବେଲେ ଅପେକ୍ଷାରତ ଅଛୁଁ ଯେ କେତେବେଲେ ଆମର୍ ଭାଷାକେ ଗୋଟେ ମାନ୍ୟତା ମିଲବା।